ପାରାଦୀପ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ଫାଟକ ଆଗରେ 144 ଧାରା ଜାରି ହୋଇଛି। ସମ୍ଭାବ୍ୟ ଗଣ୍ଡଗୋଳ ଆଶଙ୍କାରେ ପ୍ରଶାସନ ପକ୍ଷରୁ ମଧ୍ୟରାତ୍ରିରୁ 144 ଧାରା ଜାରି ହୋଇଛି। ଗୋଟିଏ ଶ୍ରମିକ ସଂଗଠନକୁ କମ୍ପାନୀ ସ୍ୱୀକୃତି ପ୍ରଦାନ କରିଛି, କିନ୍ତୁ ଅନ୍ୟ ଏକ ଶ୍ରମିକ ସଂଗଠନର ଆନ୍ଦୋଳନ ଡାକରା ଯୋଗୁଁ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଏନେଇ ପ୍ରାଥମିକ ସ୍ତରରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଏସ୍ଆର୍ କର୍ତ୍ତୃପକ୍ଷ ଉଦ୍ୟମ କରିଥିଲେ ମଧ୍ୟ ସେଥିରେ କୌଣସି ସୁଫଳ ମିଳିନଥିଲା। ସମ୍ପୃକ୍ତ ସଂଗଠନ କାର୍ଯ୍ୟବନ୍ଦ ଡାକରା ଦେବା ସହିତ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ସୂଚନା ମିଳିଥିଲା। ସେ ଦୃଷ୍ଟିରୁ ଏସ୍ଆର୍ କର୍ତ୍ତୃପକ୍ଷ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ। ଫଳରେ ଏସ୍ଆର୍ ଫାଟକ ଆଗରେ କୌଣସି ପ୍ରକାର ବିକ୍ଷୋଭ ଓ ଶ୍ରମିକ ମେଳି କରାଇ ନ ଦେବା ପାଇଁ ପ୍ରଶାସନ ପକ୍ଷରୁ ଏପରି ନିଆଯାଇଛି ପଦକ୍ଷେପ। 144 ଧାରାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ। ବୈଶାଖ, କ'ଣ ପାଇଁ ପାରାଦୀପ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ଫାଟକ ଆଗରେ 144 ଧାରା ଲଗାଯାଇଛି? କ'ଣ ବିବାଦ ରହିଛି ସେ ଦୁଇ ଶ୍ରମିକ ସଂଗଠନ ଭିତରେ?
ହଁ ଦେଖନ୍ତୁ, ଏଇଟା ଯୋଉ ଆନ୍ଦୋଳନ ଦେଖାଦେଇଛି, ଏମାନେ ଯୋଉ କର୍ମନିଯୁକ୍ତି ଏବଂ ଯୋଉ ଠିକାଦାରୀ ଏବଂ ବିଭିନ୍ନ ପ୍ରକାର ଦାବି ରଖିକିରି ସେମାନେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଯୋଉ ଏକ ବଡ଼ ଧରଣର ଆନ୍ଦୋଳନ ଡାକରା ଦେଇଥିଲେ। କିନ୍ତୁ ଏସ୍ଆର୍ ଷ୍ଟିଲ୍ କହିବା କଥା, ତାଙ୍କର ଯୋଉ କର୍ତ୍ତୃପକ୍ଷ କହିବା କଥା ଯେ ଯେହେତୁ ଯୋଉ ଦିନଠୁ ପ୍ଲାଣ୍ଟ ପ୍ରତିଷ୍ଠା କରାଗଲାଣି ସେଦିନଠୁ ପାରାଦୀପ କୃଷକ ମଞ୍ଚ ନାଁରେ ଯୋଉ ଜମିହରା ମାନେ ଅଛନ୍ତି ସେମାନଙ୍କର ନେତୃତ୍ୱରେ ଏବଂ ସେମାନଙ୍କ ସହଭାଗିତାରେ ଯୋଉ ପ୍ରକାର ନିଷ୍ପତ୍ତି ନିଆଯାଉଛି, କାହିଁକିନା ସେଥିରେ ଶତାଧିକ ଜମିହରା ଭୂମିହରା ମାନେ ସବୁ ଅଛନ୍ତି ଏବଂ ଯାହା କିଛି ନିଷ୍ପତ୍ତି ନିଆଯାଉଛି ସେମାନଙ୍କର ନିଷ୍ପତ୍ତି ଅନୁସାରେ ହିଁ କାର୍ଯ୍ୟ କରାଯାଉଛି। ଏବଂ ତାଙ୍କର ସହିତ ଯୋଉ ଲୋକମାନେ ଅଛନ୍ତି ସେମାନେ Essar Steel Contract Workers Union ନାମକ ଏକ ସଂଗଠନ ଗଢ଼ିକିରି ସେଇମାନେ ହିଁ ସେଥିରେ କର୍ମନିଯୁକ୍ତି ପାଇଛନ୍ତି। ଏବଂ ତାଙ୍କର ଯୋଉ 240 ଜଣ ଅଛନ୍ତି ଜମିହରା ମାନେ, ସେମାନଙ୍କ ମଧ୍ୟରୁ 140 ଜଣଙ୍କୁ ଚିହ୍ନଟ କରାଯାଇ ସେଥିମଧ୍ୟରୁ 78 ଜଣଙ୍କୁ ସେଥିରେ ନିଯୁକ୍ତି ଦିଆଯାଇଛି। ଆଉ ଅନ୍ୟମାନେ ପର୍ଯ୍ୟାୟରେ ମଧ୍ୟ ତାଙ୍କ ଯୋଗ୍ୟତା ଭିତରେ ନିଯୁକ୍ତି ଦେବା ପାଇଁ ପର୍ଯ୍ୟାୟ ପ୍ରକାର କାର୍ଯ୍ୟକ୍ରମ ବାକି ରହିଛି। କିନ୍ତୁ ଏଇ ଯୋଉ ସଂଗଠନ ଏକ ଯୋଉ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ଯୋଉ ମାନେ ଗୋଟେ ନୂତନ ସଂଗଠନ ଆବିର୍ଭାବ ହେଇଛି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ତାଙ୍କ ପାଖରେ ମଧ୍ୟ ଜମିହରା ଭୂମିହରା ଅଛନ୍ତି। କିନ୍ତୁ ଏସ୍ଆର୍ ଷ୍ଟିଲ୍ କର୍ତ୍ତୃପକ୍ଷ କହିବା କଥା ଯେ ସେମାନେ ସିଧାସଳଖ ପ୍ରଶାସନ ଦ୍ୱାରା ହେବା କଥା ଏବଂ ପ୍ରଶାସନ ସହିତ ଆଲୋଚନା କରିକି ସେମାନଙ୍କର ଯୋଗ୍ୟତା ଭିତରେ କଣ ପ୍ରକାର ନିଯୁକ୍ତି ଦିଆଯିବ କଣ ନାହିଁ ସେମାନେ ପ୍ରଶାସନ କହିଲା ପରେ ହିଁ ଏସ୍ଆର୍ କର୍ତ୍ତୃପକ୍ଷ ତାକୁ ଗ୍ରହଣ କରିବେ। କିନ୍ତୁ ଏସ୍ଆର୍ କର୍ତ୍ତୃପକ୍ଷ ଯଦି ସିଧାସଳଖ ସେମାନେ ପହଞ୍ଚି ଯୋଉ ଦାବି ଦେଇଥିଲେ ଏ ଦାବି ଗୁଡ଼ା ତୁରନ୍ତ ପୂରଣ କରନ୍ତୁ, ନହେଲେ ଆମେ କାର୍ଯ୍ୟ ବନ୍ଦ କରିବୁ। ଏବଂ
ତାହେଲେ ବୈଶାଖ, ଯେତେବେଳେ ଏସ୍ଆର୍ କର୍ତ୍ତୃପକ୍ଷ ଅଲରେଡି କହିସାରିଛନ୍ତି କି ତାଙ୍କ ହାତରେ କିଛି ନାହିଁ, ପ୍ରଶାସନ ଯାହା ନିଷ୍ପତ୍ତି ନେବେ ତାପରେ କମ୍ପାନୀ କର୍ତ୍ତୃପକ୍ଷ ପଦକ୍ଷେପ ନେବେ, ତ ସେ ନେଇ ସେ ଶ୍ରମିକ ସଂଗଠନ ପ୍ରଶାସନ ସହିତ ଆଲୋଚନା କରିଛନ୍ତି କି ଏହା ପୂର୍ବରୁ?
ହଁ, ନିଶ୍ଚିତ ଭାବେ ଯେହେତୁ ତାଙ୍କର ପ୍ରଶାସନ ସହିତ ଆଲୋଚନା କରିଛନ୍ତି କି ନାହିଁ ବର୍ତ୍ତମାନ ସୁଦ୍ଧା ଖବର ମିଳିନାହିଁ। କିନ୍ତୁ ପୋଲିସ ପ୍ରଶାସନ ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚୁଛି, ପୋଲିସ ପ୍ରଶାସନ ବର୍ତ୍ତମାନ ଏ ନେଇ ଉଦ୍ୟମ ଆରମ୍ଭ କରିଛି ଏବଂ ତାଙ୍କୁ ଦିନ 11ଟା ସୁଦ୍ଧା ତାଙ୍କୁ ଡକାଯାଇଛି ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ସେଠାରେ ଆଲୋଚନା କରାଯିବ ଏବଂ ଆଲୋଚନା କଲା ପରେ ଏ ଯୋଉ ଆନ୍ଦୋଳନକୁ କେମିତି ପ୍ରତିହତ କରାଯିବ ତାକୁ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି ବୋଲି ପୋଲିସ ପ୍ରଶାସନରୁ କୁହାଯାଇଛି।
ତାହେଲେ ବୈଶାଖ, ଅନ୍ୟପଟେ ଯେହେତୁ 144 ଧାରା ଜାରି ହେଇଛି, ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? କାରଣ କେତେବେଳେ ବି କିଛି ଅଘଟଣ ଘଟିପାରେ।
ହଁ, ନିଶ୍ଚିତ ଭାବେ ପାରାଦୀପ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପୋଲିସ ମଧ୍ୟ ସେଥିରେ ମୁତୟନ କରାଯାଇଛି। ସିଧାସଳଖ ଆମର ଯୋଉ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ବିଷ୍ଣୁ ଚରଣ ମିଶ୍ର, ସିଏ ମଧ୍ୟ ସିଧାସଳଖ ଏହାକୁ ତଦାରଖ କରୁଛନ୍ତି ଏବଂ ଯେହେତୁ ତାଙ୍କୁ 11ଟା ବେଳକୁ ଡକାହେଇଛି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ସେଠାରେ ଆଲୋଚନା କରାଯାଇକି ତାଙ୍କର କିଛି ସମାଧାନ ବାଟ ବାହାରିବ ବୋଲି ଆଶା ରଖିଛନ୍ତି। ତେବେ ଦିନ 11ଟା ବେଳକୁ ଜଣାପଡ଼ିବ ଯେ ତାଙ୍କ ଭିତରେ କଣ ଆଲୋଚନା କରାଗଲା ଏବଂ କେତେ ଦୂର ଏହା ଫଳପ୍ରଦ ହେଲା। ଦିନ 11ଟା ପରେ ହିଁ ଆଲୋଚନା ପରେ ହିଁ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ବୈଶାଖ। ଏ ରହିଥିଲେ ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ। ତେବେ ପାରାଦୀପ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ଫାଟକ ଆଗରେ 144 ଧାରା ଜାରି କରାଯାଇଛି। ଗୋଟିଏ ଶ୍ରମିକ ସଂଗଠନକୁ କମ୍ପାନୀ ସ୍ୱୀକୃତି ଦେଇଥିବାରୁ ଅନ୍ୟ ଏକ ସଂଗଠନ ଆନ୍ଦୋଳନ ଡାକରା ଯୋଗୁଁ ଏଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।